ରେଳମନ୍ତ୍ରୀ ଲଞ୍ଚ୍ କଲେ ରେଲ୍ ୱାନ୍ ଆପ୍, ଜାଣନ୍ତୁ ଏଥିରେ ମିଳିବ କି କି ସୁବିଧା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେଣ୍ଟର ଫର୍ ରେଲୱେ ଇନଫର୍ମେସନ ସିଷ୍ଟମର 40ତମ ପ୍ରତିଷ୍ଠା ଦିବସ ସମାରୋହରେ ରେଲ୍ ୱାନ୍ ଆପ୍ ଲଞ୍ଚ୍ କରିଛନ୍ତି। ଏହି ଆପ୍ ପ୍ଲେ ଷ୍ଟୋର ଏବଂ ଆଇଓଏସ୍ ଆପ୍ ଷ୍ଟୋରରେ ଉଭୟରେ ଉପଲବ୍ଧ ହେବ। ରେଲ୍ ୱାନ୍ ଆପ୍ ଦ୍ୱାରା ଯାତ୍ରୀମାନଙ୍କର ସମସ୍ତ ଜରୁରୀ ସେବା ପୂରଣ ହେବା ସହ ଅସୁବିଧାର ମଧ୍ୟ ସମାଧାନ ହୋଇପାରିବ। ଏହି ଆପ୍ ମାଧ୍ୟମରେ ଯାତ୍ରୀମାନେ ଅନେକ ଗୁଡ଼ିଏ ସୁବିଧା ପାଇପାରିବେ, ଯେମିତିକି train ticket, platform ticket, train ଏବଂ ପିଏନ୍ଆର୍ ଅନୁସନ୍ଧାନ, ଟ୍ରାଭେଲ ଯୋଜନା, ରେଲୱେ ସହାୟତା ସେବା, ଟ୍ରେନରେ ଖାଦ୍ୟ ବୁକିଂ ଆଦିର ସୁବିଧା ମିଳିବ। ମାଲ ପରିବହନ ସମ୍ବନ୍ଧୀୟ ଅନୁସନ୍ଧାନ ମଧ୍ୟ ଏଥିରେ ଉପଲବ୍ଧ। ଏହି ଆପର ମୂଳ ଉଦ୍ଦେଶ୍ୟ ହେଉଛି ଏକ ଉପଭୋକ୍ତାମାନଙ୍କୁ ସୁବିଧାରେ ସେବା ଯୋଗାଇବା। ଏହି ଆପ୍ ଯେ କେବଳ ଏକା ସାଙ୍ଗରେ ସବୁ ସୁବିଧା ଯୋଗାଇବ ତାହା ନୁହେଁ, ବରଂ ସେବାଗୁଡ଼ିକ ମଧ୍ୟରେ ସମନ୍ୱିତ ସଂଯୋଗ ପ୍ରଦାନ କରିବ। ଏଥିରେ ବ୍ୟବହାରକାରୀଙ୍କୁ ଏକାଧିକ ପାସୱାର୍ଡ ମନେ ରଖିବାର ଆବଶ୍ୟକ ନାହିଁ। ରେଲ୍ ୱାନ୍ ଆପ୍ ଡାଉନଲୋଡ୍ କଲା ପରେ ଉପଭୋକ୍ତାମାନଙ୍କୁ ବିଭିନ୍ନ ସେବା ପାଇଁ ଅଲଗା ଅଲଗା ଆପ୍ ମଧ୍ୟ ରଖିବାକୁ ପଡ଼ିବ ନାହିଁ, ଯାହା ଫଳରେ ଡିଭାଇସ୍ ଷ୍ଟୋରେଜ ସଞ୍ଚୟ ହେବ। ଏହି ଆପ୍ ସହିତ ଆର୍ ୱାଲେଟ୍, ରେଲୱେ ଇ-ୱାଲେଟ୍ ସୁବିଧା ମଧ୍ୟ ଯୋଡ଼ାଯାଇଛି। ସଂଖ୍ୟାତ୍ମକ ଏମ୍ପିନ୍ ଏବଂ ବାୟୋମେଟ୍ରିକ୍ ଲଗ୍ଇନ୍ ଭଳି ସହଜ ଲଗ୍ଇନ୍ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। Please subscribe our channel.